ବାପା, ମୁଁ ତ ତମ ସାବତ ଝିଅ ନା, ମତେ ଏ ଘରେ ଏମିତି ବ୍ୟବହାର ହବ? ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରି 72,000 ଟଙ୍କା ଦରମା ପାଉଛି ବୋଲି ସେ ମତେ ସହିପାରୁନି, ମତେ କହୁଛି ଚୋରଣୀ। କହିଲୁ ବାପା, ଲୋକଙ୍କର ସୁନା ରୂପା ମାନେ ଗହଣା ଗାଣ୍ଠି ପଡ଼ିଥିବ, ମୁଁ ସେଇ ବାଟେ ଚାଲିଗଲେ ବା ହାତ ମାରିବି।
ଲଭ୍ ଷ୍ଟୋରି ଟୁକୁନାଙ୍କର କେମିତି କ'ଣ ଷ୍ଟାର୍ଟ ହେଲା?
ମୋ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2021ରେ। ମୁଁ ଏଇଟା କାହାକୁ କହିନଥିଲି, ଫାର୍ଷ୍ଟ ଟାଇମ୍ କହୁଛି।
ଥିଲା ଯେ କାଳେ ପରେ ବ୍ରେକଅପ୍ ହେଇଯିବ।
ନାଇଁ, କିଛିଟା ଜିନିଷ ଅଛି ଲୁଚିକି ରହିବା ଭଲ। ନିଜ କଲମ, ନିଜ ସ୍ତ୍ରୀ, ନିଜ ଗାଡ଼ି, ଏସବୁ ନିଜ ପାଖରେ ରହିବାଟା ବେଟର। ସ୍ତ୍ରୀର ମନ ନେଇ ସ୍ତ୍ରୀର ମନ ନେଇ କାମ କରୁଥିବା ପୁରୁଷଟେ ମୁଁ।
ପରିବା ଆଣିଲେଣି। ସାଇର ଚରିତ୍ର ବହୁତ ପପୁଲାର।
ହଁ, ତ ମିଡିଲ କ୍ଲାସ୍ ଫ୍ୟାମିଲି ଏତେ ସାରା କଥା ଅଛି, ତାକୁ ନେଇକି ଆମେ 1000 ଏପିସୋଡ଼ କରିପାରିବା।
ଟୁକୁନା ଲେଖାଲେଖି କରିବାକୁ, କବିତା ଲେଖିବାକୁ ବହୁତ ଭଲ ପାଆନ୍ତି, ଗପ ଲେଖନ୍ତି, ସମୟ ଦଉଛନ୍ତି?
କବିତା ହେଉଛି ମୋର ଆଉ ଗୋଟେ ସ୍ତ୍ରୀ, ଯାହା ବିନା ବଞ୍ଚି ହେବନି।
ଆପଣଙ୍କୁ କେତେ ଜଣ ସୁଯୋଗ ଦେଇଛନ୍ତି?
ମୋତେ ସିନେମାରେ ବହୁତ କମ୍ ଲୋକ ସୁଯୋଗ ଦେଇଛନ୍ତି।
ସିନେମାରେ ହିଁ ଆରମ୍ଭ କରିଥିଲେ।
ଆଜିର ଅତିଥି କମେଡିଆନ୍ ଓ କଣ୍ଟେଣ୍ଟ କ୍ରିଏଟର ଟୁକୁନା ଷ୍ଟାଇଲିଶ ଦୀପକ ତ୍ରିପାଠୀ।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.